ସ୍ୱାମୀଙ୍କ ସହିତ ହନିମୁନରେ ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ରିୟା ଓ ସୁନୀଲ। ତ ଏବେ ସୁନୀଲଙ୍କ ସହିତ ମାଲଦ୍ୱୀପରେ ହନିମୁନ ମନାଉଛନ୍ତି ରିୟା। ତ ଫ୍ରେଣ୍ଡସ୍, ଆପଣମାନେ ରିୟାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଆସିଛନ୍ତି ରିୟା। ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ରିୟା। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। କିନ୍ତୁ ରିୟା ଗତ 2 ବର୍ଷ ହେବ ସୁନୀଲକୁ ଭଲ ପାଉଛନ୍ତି। ଗୋଟିଏ ଇଭେଣ୍ଟ ଶୋରେ ଦୁହେଁ ପରସ୍ପରଙ୍କୁ ଦେଖା ହୋଇଥିଲେ, ଆଉ ଏଇଠାରୁ ହିଁ ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ଭଲ ପାଇବା ଆରମ୍ଭ ହୋଇଥିଲା। ତାହେଲେ ସୁନୀଲ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ଗତ ଦିନମାନଙ୍କରେ ସେ ସୁନୀଲକୁ ବିବାହ କରିଛନ୍ତି। ତାହେଲେ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ଆଉ ଏବେ ସୁନୀଲଙ୍କ ସହିତ ହନିମୁନରେ ଯାଇଛନ୍ତି ରିୟା, ଆଉ ସେମାନେ ମାଲଦ୍ୱୀପକୁ ହନିମୁନ କରିବା ପାଇଁ ଯାଇଛନ୍ତି, ଆଉ ସେଠାରେ ବହୁତ ସାରା ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ତାହେଲେ ରିୟା ଓ ସୁନୀଲ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଜବରଦସ୍ତ ଯୋଡ଼ି ଅଟନ୍ତି। ତାହେଲେ ସୁନୀଲ ଗତ ଦିନମାନଙ୍କରେ ରିୟାଙ୍କ ସହିତ ଭଲ ପାଇ ତାଙ୍କୁ ଏବେ ବିବାହ କରିଛନ୍ତି। ତାହେଲେ ରିୟା ସୁନୀଲକୁ ସମସ୍ତଙ୍କ ଠାରୁ ଲୁଚେଇ ରଖିଥିଲେ, ତାଙ୍କ ଭଲ ପାଇବା ବିଷୟରେ ସେ କାହାକୁ ବି ହେଲେ ଜଣାଇ ନଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ି ସୁନୀଲ ଓ ରିୟାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।